ଘଟଗାଁ:ସାନ୍ତରାପୁର_ହାଇସ୍କୁଲ_ରେ ବ୍ଲକ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ସମ୍ମିଳନୀ। ଲକ୍ଷ୍ମୀନାରାୟଣ ହାଇସ୍କୁଲ ସାନ୍ତରାପୁରଠାରେ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଘଟଗାଁ ବ୍ଲକ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଓଷ୍ଟାର ପ୍ରାକ୍ତନ ସମ୍ପାଦକ କାହ୍ନୁଚରଣ ସାମଲ, ରାଜ୍ୟ ଓଷ୍ଟା ଇସି ମେମ୍ବର ଜ୍ଞାନଦେୟ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଜିଲ୍ଲା ସଭାପତି ରବୀନ୍ଦ୍ର ମହାନ୍ତ, ସମ୍ପାଦକ ହୃଷିକେଶ ମହାନ୍ତ, ଭଜମନ ପାତ୍ର, ବ୍ଲକ ସମ୍ପାଦକ ମୁରଲୀଧର ମହାକୁଡ଼, ସାନ୍ତରାପୁର ସ୍କୁଲର ଖେଳ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତ ଆଦି ଅତିଥି ଭାବେ ଯୋଗ ଦେଇଥିଲେ। ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ଗ୍ରେଡ୍ ପେ 1500ରୁ 1700 କିପରି ଶୀଘ୍ର ବୃଦ୍ଧି କରାଯାଇ ଡିଓ ଅଫିସରେ ଆପ୍ରୁଭ୍ ହେବ, ସେ ବିଷୟରେ ଆଲୋଚନା ହୋଇଥିଲା। ଦ୍ୱିତୀୟ ଓ ତୃତୀୟ ପିଅନମାନଙ୍କ ଆଣ୍ଟି ଡେଟିଂ ବାବଦରେ ଶ୍ରୀ ସାମଲ ତାଙ୍କ ବକ୍ତବ୍ୟରେ ଜୋର ଦେଇଥିଲେ। ନୂଆ କରି ଜିଲ୍ଲାର ଯୁଗ୍ମ ସମ୍ପାଦକ ଶ୍ରୀ ଜ୍ଞାନଦେୟ ରାଜ୍ୟ ଇସିକୁ ମନୋନୀତ ହୋଇଥିବାରୁ ତାଙ୍କୁ ପ୍ରଧାନ ଶିକ୍ଷକ ଶ୍ରୀ ଶତପଥୀ ପିଅନମାନଙ୍କ ତରଫରୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାନ୍ତରାପୁର ସ୍କୁଲର ଶ୍ରୀ ରମେଶ ସିଂ, କାର୍ତ୍ତିକ ମହାନ୍ତ, ଯଶୋବନ୍ତ, ମନୋହରପୁର ସ୍କୁଲର ରବୀନ୍ଦ୍ର ମହାନ୍ତ, ଯୋଡ଼ା ବ୍ଲକ ଗୁଆଲି ହାଇସ୍କୁଲର ଦୁଷ୍ମନ୍ତ ପ୍ରଧାନ ଆଦି ବକ୍ତବ୍ୟ ରଖିଥିଲେ। Bureau report, KD news Odia.